ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ମତେ କହୁଛନ୍ତି ତୁ ବାଂଲାଦେଶୀ କି? पानी पानी हो गया, ସେ पानी पानी हो गया।
Paris.
Ça va.
Nice, fine. Yeah, nice.
ଗାଈ ଚମଡ଼ା ଭାଇ, ଜୀବନରେ ଦେଖିନଥିବ ଭାଇ। ଓ ମାଇ ଗଡ୍, ସ୍ମେଲ୍ ହେଉଛି ଭାଇ। ଟ୍ରାଫିକ୍ ପୋଲିସ ଟୋଟାଲ ସବୁ କିଛି ଫଲୋ ହେଉଛି, ରୁଲ୍ ବଗେରା। ଆଗରେ ଯେଉଁ ପିଲା ଗୋଟେ ଯାଉଛନ୍ତି ଭାଇ, ମୋତେ ସେ ଡାକିକି ନେଉଛନ୍ତି ନେବା ବସିବା ପାଇଁ। ମୋତେ ଭାରି ଡର ଲାଗୁଛି, ଏଠି ବହୁତ ହି ଲୋକ ଅଛନ୍ତି ଭାଇ। ଦେଖିପାରୁଥିବେ, ଏଇ ହେଉଛି ପୋଲିସ ବାଲା ଭାଇ, ସମସ୍ତଙ୍କୁ ହୁଇସିଲ୍ ମାରି ଡାକୁଛି ଭାଇ। ତାପରେ 5,000 ଟଙ୍କା ଦେଲେ, ତାପରେ ମୁଁ ଆସି ତାଙ୍କୁ 5,000 ଟଙ୍କା ରିଟର୍ନ କଲି। ନମସ୍କାର ଭାଇ ଭଉଣୀମାନେ, ମୁଁ ଗୋଲୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ନୂଆ ଭିଡ଼ିଓରେ, ନୂଆ ଦିନରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଭାଇ, ମୁଁ ଥିଲି ଲାଷ୍ଟ ଟାଇମ୍ ଦେଖିଥିଲି ଆପଣ ସେନେଗଲ ଡାକାରରେ, ଏବେ ବି ଅଛି ଡାକାରରେ। ଦେଖିପାରୁଥିବେ ଆରାଉଣ୍ଡ ଭ୍ୟୁ କିଛି। ଏବେ ଟ୍ୟାକ୍ସିରେ ବସି ଯାଉଛି। ବର୍ତ୍ତମାନ ଏବେ ମୁଁ ଯାଉଛି ଗାମ୍ବିଆକୁ। ଭାଇ, ଆଗରୁ ଗାମ୍ବିଆ ଆଉ ଦେଉଥିଲା ଭିଜା, ଏବେ କିନ୍ତୁ ଗାମ୍ବିଆ ଆଉ ଭିଜା ଦେଉନି। ଏବେ ତୁମକୁ ଗୋଟେ କ୍ଲିୟରାନ୍ସ କେବଳ ଦରକାର। ସେ କ୍ଲିୟରାନ୍ସଟା ତୁମକୁ ଆଗରୁ ଆପ୍ଲାଏ କରିକି ପାଇବାକୁ ପଡ଼ିବ, ନହେଲେ ଯଦି ନ ନେଇକି ଯାଉଛ ସେଠି ତୁମକୁ ବି ଦେବେ, କିନ୍ତୁ ବହୁତ ଇଏ କରିବେ। ମୁଁ କିନ୍ତୁ ଜାଣିନଥିଲି। ମୁଁ ସେଠି ବି ଯାଇଥିଲି, ଯେଉଁ ଯେତେବେଳେ ଥିଲି ରାବାତରେ ଯାଇଥିଲି ସେଠିକି, ତାଙ୍କ ଯେଉଁ ଏମ୍ବାସିକୁ ଯାଇଥିଲି, ମୋତେ ଦେଇନଥିଲେ ସେତେବେଳେ। ଏବେ ବି ଭାଇ ଆସିଥିଲି, ବେକାରଟାରେ ମୋର ଖର୍ଚ୍ଚ ହେଲା 500 ଟଙ୍କା। ଏବେ ବି ଦେଲେନି ମୋତେ, କାହିଁକିନା ସେ ଦଉନି ହିଁ ନାହାନ୍ତି ଯେଉଁ ଭିଜା। ମୁଁ ବେକାରଟାରେ ଆସିଥିଲି ଏଠି ସନ୍ଧ୍ୟାରେ। ତ ଯିବା, ଚାଲ ଦେଖିବା କ'ଣ ହେଉଛି। ଏମିତି ଆରାଉଣ୍ଡ ଭ୍ୟୁ ଅଛି। ଏ ଭାଇ ମୋତେ ନେଇଯାଉଛନ୍ତି, ଟ୍ୟାକ୍ସି ଡ୍ରାଇଭର। Hello brother, ça va?
Hello, sir.
Ça va.
Nice, fine. Yeah, nice.
ଭାଇ, ଏମିତି କିଛି ଆରାଉଣ୍ଡ ଭ୍ୟୁ ଅଛି, ଦେଖିପାରୁଥିବେ। ଏଇଟା ମୁଁ ଫୋନ୍ରେ ରେକର୍ଡ଼ କରୁଛି, କାହିଁକିନା ମୋ କ୍ୟାମେରା, ମାଇକ୍ ଫାଇକ୍ ସବୁ ପୁରା ଅଛି ଭିତରେ, ମୁଁ ଆଉ ବାହାର କରିନି ତାକୁ। ତ ଭାଇ, ମୁଁ ଆଗରୁ ଥିଲି ମରୋକୋରେ। ମରୋକୋ ତ ଭାଇ ସେଠି ୱେଲ୍ ଅର୍ଗାନାଇଜ୍ ସବୁ, ୱେଲ୍ ଡେଭଲପଡ, ୱେଲ୍ ପ୍ଲାନ୍, ସବୁ ରୁଲ୍କୁ ଫଲୋ କରନ୍ତି। ତ ସେଠି ଟ୍ରାଫିକ୍ ରୁଲ୍ ଫଲୋ କରନ୍ତି। ଏବେ ମୁଁ ଅଛି ପ୍ରପର୍ ଆଫ୍ରିକାର, ଯେଉଁଟା ୱେଷ୍ଟ ଆଫ୍ରିକାର, ମେନଲ୍ୟାଣ୍ଡ ଆଫ୍ରିକାର କଣ୍ଟ୍ରି ସେନେଗଲରେ। ଭାଇ, ଦେଖିପାରୁଥିବ ଏଠି ଟ୍ରାଫିକ୍ ରୁଲ୍ କେମିତି ଫଲୋ ହେଉଛି। ପୁରା ସବୁ ଗାଡ଼ି ରେଡ଼୍ ଲାଇଟ୍ ଏଇ ଜାଗାରେ, ସବୁ ଗାଡ଼ି ପୁରା ରହିଛନ୍ତି। ଟ୍ରାଫିକ୍ ରୁଲ୍ ପୁରା ପ୍ରପରଲି ଫଲୋ ହେଉଛି, କାହିଁକିନା ଭାଇ ଏଠି ସରକାର stable. Other waste African country ଭଳିଆ ତାଙ୍କର ମିଲିଟାରୀ କୁପ୍ ତକ୍ତା ପଲଟ ହେଉନି। ଏଠି ପୁରା ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ, ସେଇପାଇଁ ସବୁ ପୁରା ୱେଲ୍ ଅର୍ଗାନାଇଜ୍, ୱେଲ୍ ପ୍ଲାନ୍। ଦେଖିପାରୁଥିବ ପୋଲିସ ଠିଆ ହେଇଛନ୍ତି, ଟ୍ରାଫିକ୍ ପୋଲିସ ଯାଉଛି ସିଏ। ଭାଇ, ଟୋଟାଲ ସବୁ କିଛି ଫଲୋ ହେଉଛି, ରୁଲ୍ ବଗେରା। ଏମିତି ଦେଖିପାରୁଥିବ ଆରାଉଣ୍ଡ କିଛି ଭ୍ୟୁ ଅଛି, ବଢ଼ିଆ ଭାଇ। ଚାଲ ଯାଉଛି ତ ଏବେ ଗାମ୍ବିଆ, ଦେଖିବା ଗାମ୍ବିଆର ଏକ୍ସପିରିଏନ୍ସ କେମିତି ରହୁଛି। ଭାଇ, ଗୋଟେ ଜିନିଷ ନୋଟିସ୍ କରିବ, ପୁରା ଏଠି ଯୋଉ ଖରା ଗରମ ଭାଇ ପୁରା ଅଲଗା ପ୍ରକାର। ଶୀତ ଦିନ ଏବେ ଏଠି କିନ୍ତୁ ଶୀତ ଦିନରେ 32 ଡିଗ୍ରୀ ସେଲସିୟସ୍ ଭାଇ ଟେମ୍ପରେଚର, ମାନେ ପୁରା ହାତ ଫାତ ଜଳି ଯାଉଛି ପୁରା ଭାଇ। ମୋର ଏଇ ଯୋଉ ବ୍ୟାଗଟା ଦେଖିପାରୁଥିବ, ଏଇଟା ଲେଦରଟା ପୁରା, ଏଇଟା ଏତେ ଗରମ ଅଛି, ମୋ ହାତ ପଡ଼ିଗଲା, ପୁରା ହାତ ଜଳିଗଲା ଭାଇ। ଦେଖ ଭାଇ, ତମେ ଭାଇ ବାହାର ମାହୋଲରୁ ଜାଣିପାରୁଥିବ କେତେ ଜୋର ଖରା ହେଉଛି ଭାଇ। ପୁରା ଉଫ୍, ମୁଣ୍ଡ ଖରାପ ଭାଇ, ପୁରା ହାତ ଫାତ ଜଳି ଯାଉଛି, ପୁରା ସନ୍ ଟ୍ୟାନ୍ ହେଇଯିବ। ସେଇପାଇଁ ଏଠିକାର ଲୋକ କଳା, କାହିଁକିନା ଯେତେବେଳେ ବେଶୀ ଖରା ହୁଏ, ଟେମ୍ପରେଚର ବଢ଼େ, ଆମେ ସନସ୍କ୍ରିନ୍ ଲଗାନ୍ତି। ତ ମେଲାନିନ୍ ଯେଉଁ ସେଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ସନସ୍କ୍ରିନ୍। ଯେତେବେଳେ ବେଶୀ ବଡି ଆଙ୍କୁ ମାନେ ନ୍ୟାଚୁରାଲି ସେଇ ସନସ୍କ୍ରିନ୍ଟା ମିଳିଛି, ମେଲାନିନ୍। ସେଇଟା ହେଲେ ଭାଇ ତୁମକୁ ଖରା ମାନେ କିଛି ତୁମ ସ୍କିନ୍ ଡ୍ୟାମେଜ୍ କରିବନି, ସ୍କିନ୍ କ୍ୟାନ୍ସର ଭଳିଆ ଯେଉଁ ଡିଜିଜ୍ ଗୁଡ଼ା ହେବନି। ଏଠି ଏଇଭଳିଆ ଟ୍ୟାକ୍ସି ଗୁଡ଼ା ଦେଖୁଥିବ ଭାଇ, ପୁରା ଭଙ୍ଗା ଭଙ୍ଗା, କେଉଁ କେଉଁ ଯୁଗର, ଏଇ କେଉଁ କେଉଁ ବର୍ଷର ଭାଇ କହିହେବନି। ଯେତେ ସବୁ ଆଗରୁ ଯେତିକି ୟୁରୋପରେ ଯେତିକି ସବୁ ଭଙ୍ଗା ଭଙ୍ଗା ସବୁ କାର୍ ଫାର୍ ଥିଲା, ଏଇଠି ସବୁ ପଳେଇ ଆସେ। ତାପରେ ଏଇଠି ସେମାନେ ୟୁଜ୍ କରନ୍ତି ସ୍କୋଡା ଭାଇ, ମର୍ସିଡିଜ୍ ବି ଟ୍ୟାକ୍ସି ଦେଖିବ ଭାଇ, ଭଙ୍ଗା ଭଙ୍ଗା ପୁରା ଖଟାର ଟ୍ୟାକ୍ସି। ତାପରେ ଆଉ ଏଠିକା ଲୋକ ଭାଇ, ଆଉ ଗୋଟେ ଜିନିଷ ନୋଟିସ୍ କଲି, ଡାକିବେ ତମକୁ କେମିତି ଜାଣିଛ? ତମକୁ ସେ ତାଙ୍କର ଡାକିବାଟା ଷ୍ଟାଇଲଟା ହେଉଛି ସେମିତି। ଆମର ଭାଇ ଏଇଟା ମାନେ ଆମେ କ'ଣ କୁକୁର ଡାକନ୍ତିନି ଏଠି ଭାଇ। ତମେ ଜମା ବି ଯଦି କେବେ ଆଫ୍ରିକା ଆସ, ଏଇଟାକୁ ଖରାପ ବୋଲି ଭାବିବନି। ସେମାନେ ଡାକନ୍ତି ଏମିତି ଯେ ମୁଁ ସି ସି କଲି, ସେ ମୋତେ ଅନେଇଲେ ଭାଇ ଜଣକ। ଦେଖିପାରୁଛ, ଜାଣିନି ବସ୍ ମିଳିବ ନା ନାହିଁ। ଶୁଣିତରେ ମୋତେ ଟିକେ ୱେଟ୍ କରେଇଲେ ଅଧଘଣ୍ଟା ଘଣ୍ଟେ ଭଳିଆ ବେଶୀ। ମୋର ବି 500 700 ଟଙ୍କା ବି ବେକାର ଖର୍ଚ୍ଚ ହେଲା ଏଠି। ଏମିତି କିଛି ଆରାଉଣ୍ଡ ଭ୍ୟୁ ଅଛି, ଦେଖିପାରୁଥିବ ଭାଇ। ଆଗରେ ଯେଉଁ ପିଲା ଗୁଡ଼ା ଯାଉଛନ୍ତି ଭାଇ, ମୋତେ ସେ ଡାକିକି ନେଉଛନ୍ତି ନେବା ବସିବା ପାଇଁ ଭାଇ। ଏମିତି ଦେଖିପାରୁଥିବ ଭାଇ, ମୋତେ ଭାରି ଡର ଲାଗୁଛି। ଏଠି ବହୁତ ହି ଲୋକ ଅଛନ୍ତି, କ୍ରାଉଡେଡ଼ ଟୋଟାଲ। ଆସିକି ଓହ୍ଲଉ ଓହ୍ଲଉ ଭାଇ ବ୍ୟାଗ୍ ଫ୍ୟାଗ୍ ନେଉଛନ୍ତି। ମୁଁ କହିଲି, "No, no, no, I will take my bag." ଏମିତି ଦେଖିପାରୁଥିବ ଆରାଉଣ୍ଡ ଭ୍ୟୁ ଅଛି। ଏମିତି ଷ୍ଟେସନ ଏଣ୍ଟ୍ରି, ଏପଟେ ସବୁ ବସ୍ ଅଛି। ସୁ ସୁ କରି ଡାକୁଛନ୍ତି, ଚୁ ଚୁ, କୁକୁର ଭଳିଆ ଭାଇ। ଭାଇ, ଗୋଟେ ଲୋକାଲ ଭାଇ ଦେଖା ଯାଇଛନ୍ତି। Bro, say hello.
Hello, my friend. My name is Yes, I'm from Gambia.
ସେ ଜୟ ଜଗନ୍ନାଥ।
No, no.
ସେ ଜୟ ଜଗନ୍ନାଥ।
Zai Jai Jagannath.
Jay Jagannath.
Huh?
ଜୟ ଓଡ଼ିଶା।
Jai Orissa.
ଭାଇ ମତେ କହୁଛନ୍ତି ତୁ ବାଂଲା ଆସିକି पानी पानी हो गया, ସେ पानी पानी हो गया।
Pani is water, no?
Yeah, water.
Ah, okay.
ଭାଇ, ମୁଁ କହିଲି ଚାଲ ଭାଇ, ମୁଁ ଟିକେ ଭିଡ଼ିଓ ବନେଇବି ଆଖପାଖରେ ଆଉ ମୋତେ ଟିକେ ହେଲ୍ପ କର। କହିଲା ଆଉ ଠିକ୍, ଓକେ, ଠିକ୍ ଅଛି। ଏମିତି ଦେଖିପାରୁଥିବେ ଆରାଉଣ୍ଡ ଭ୍ୟୁ ଅଛି ଏମିତି। ଏପଟେ ଭାଇ ସମସ୍ତେ କହୁଛନ୍ତି ଆମର ଭାଇ ଗୋଟେ ଗୋଟେ ସିଟ୍ ବଞ୍ଚିଛି, ଆସ ଆମ ଗାଡ଼ିରେ ବସି ପଡ଼। ସେଇ ଗାଡ଼ିଟା ଗୋଟେ ଅଛି ଆଗରେ, ଯେଉଁ ଗାଡ଼ିଟା ଦେଖିପାରୁଥିବେ ସେଇଠି। ଏଠି ଗୋଟେ ଯାଉଛି ବଞ୍ଜୁଲ। ଏମିତି କିଛି ଆଗରେ ଲୋକ ଅଛନ୍ତି। ମୋତେ ଭାଇ ଏପର୍ଯ୍ୟନ୍ତ କେହି ବି ଜଣେ ବି ଅଟକେଇ ନାହାନ୍ତି ଭିଡ଼ିଓ କରିବା ପାଇଁ କି କ'ଣ କରିବା ପାଇଁ କିଛି ବି। ମୋତେ ଲାଗୁଛି ଯେହେତୁ ମୁଁ ଫୋନ୍ରେ କରୁଛି ସେଇଥିପାଇଁ ବୋଧେ। ଯଦି କ୍ୟାମେରା କରିଥାନ୍ତି ମେ ବି ପ୍ରୋବ୍ଲେମ୍ ହେଇପାରିଥାନ୍ତା। ମୁଁ ମାଇକ୍ ୟୁଜ୍ କରୁନି, କ୍ୟାମେରା ବି ୟୁଜ୍ କରୁନି, ଭଲ ମୋତେ ଅପୋଜ ନ କରିବା ଦରକାର। ଏଠି ଦେଖିପାରୁଥିବେ ଆଗରେ ଗୋଟେ ଗାଡ଼ି ଅଛି। ମୋତେ ସେ ପାସେଞ୍ଜର ବି ମୋତେ କହୁଛନ୍ତି 2-3 seat only, you can come with us. ମାନେ ତାଙ୍କର ବି ଲେଟ୍ ହେଉଛି ତ ସେମାନେ ଚାହୁଁଛନ୍ତି କେମିତି ଜଲ୍ଦି ଫୁଲ୍ ହେଇକି ଯିବେ। Let's go, brother. ଭାଇ, ଏଇଟା ଯେଉଁ ଯାଉଛି ଦେଖିପାରୁଥିବ ଆଗରେ ଭାଇ, ସେଇଟା ଭାଇ ଏଇଟା ଦେଖିପାରୁଥିବ ଭାଇ, ପୁରା ସ୍ମେଲ୍ ହେଉଛି ପୁରା ଅଲଗା ପ୍ରକାର। ଗାଈ ଚମଡ଼ା ଭାଇ ଜୀବନରେ ଦେଖିନଥିବ ଭାଇ। ଓ ମାଇ ଗଡ୍, ସ୍ମେଲ୍ ହେଉଛି ଭାଇ। ଭାଇ ଦେଖିପାରୁଥିବ କେତେ ଗାଈ ଭାଇ। ତ ଫାଇନାଲି ଆସି ଗାଡ଼ିରେ ବସିଯାଇଛି ଆଉ ଗାଡ଼ି ବି ଚାଲିଲାଣି। କ'ଣ ହେଲା କି ଭାଇ, ମୁଁ ଟିକେ ଲେଟ୍ରେ ଆସି ପହଞ୍ଚିଲି। ତ ମୁଁ ଆସି ପହଞ୍ଚିବାର ଅଧଘଣ୍ଟା ଭିତରେ ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବ ମୋ ପଛରେ ଗୋଟେ ସ୍ତ୍ରୀ ଲୋକ ବସି ମୁହଁକୁ ଲୁଚେଇକି ବସିକି ମୁହଁକୁ ତଳକୁ ମାଡ଼ିକି ଉଠେଇଥିଲା, ପୁଣି ଇଏ କରିଦେଲା। ସେ ଆକ୍ଚୁଆଲି ମୋତେ ପସନ୍ଦ କରୁନି ଏଇଥିପାଇଁ କି ମୁଁ ଆସିଲି ଯେତେବେଳେ ଫାଷ୍ଟ ସମସ୍ତେ ଡାକୁଥିଲେ କମ୍ କମ୍, ମୁଁ ଆସୁନଥିଲି କାହା ପାଖକୁ, ମୁଁ ଖାଲି ଇଆଡ଼େ ସିଆଡ଼େ ହେଉଥିଲି। ତ ସେଇପାଇଁ ସିଏ ତାର ଟିକେ ଖରାପ ଇମ୍ପ୍ରେସନ୍ ପଡ଼ିଯାଇଛି। ଏ ଭାଇ ମୋତେ କହିଲେ, "Brother, say hi. I like you, brother, you are a good personality actually." ଆଉ ପଛରେ ଆଉ ଜଣେ ଭାଇ ଅଛନ୍ତି ଆମର ବ୍ରୋ। ସେଇ ଦୁଇ ଜଣ ଭାଇ ମୋତେ ଆକ୍ଚୁଆଲି ହେଲ୍ପ କଲେ ଟିକେଟ୍ ଫିକେଟ୍ କିଣିବାରେ, ସବୁ କିଛି କରିବାରେ। ମୋ କତିରେ ବସିକି ସେଠି ଟାଇମ୍ ସ୍ପେଣ୍ଡ କରୁଥିଲେ, ମୋ ସାଙ୍ଗେ କଥା ହେଉଥିଲେ ବି। ଟିକେଟ୍ ପଡ଼ିଲା ଏଇ ଗାଡ଼ି ପାଇଁ 6000 ସିଫା, which is around ଆମର 1000 ଟଙ୍କା ଭଳିଆ ଇଣ୍ଡିଆର। ଯିବା ଏଠି ବର୍ଡ଼ର ସିଟି ପାଇଁ। ମୁଁ ତ ଶୁଣିଥିଲି ବର୍ଡ଼ର ନା କ'ଣ ଏମିତି, ସେ ଯେଉଁ ବର୍ଡ଼ର ଟାଉନଟା ତା ନାଁ। ଭାଇ କିଛି କହୁଛନ୍ତି ଅଲଗା କି କର। What is the name of the city near Karar? ଭାଇ କହୁଛନ୍ତି କାରା। ମୁଁ ଜାଣିନି, ମୁଁ ଆଉ ଥରେ ଟିକେ ଚେକ୍ କରିଦେବି ଏଇଖିଣା। ସେଠି ପହଞ୍ଚିଲେ ପୁଣି ସେଠି ଇମିଗ୍ରେସନ୍ କରିବାକୁ ପଡ଼ିବ, ଭିଜା ଏକ୍ଜିଟ୍ ଷ୍ଟାମ୍ପ ଲଗେଇବା ସେନେଗଲ, ପୁଣି ଗାମ୍ବିଆର ଭିଜା କଥା କ'ଣ ହେବ ଜାଣିନି ଭାଇ, ଦେଖିବା ସେଠି ଯାଇକି। ସେଠୁ ପୁଣି ଆଉ ଗୋଟେ ଫେରି ପର୍ଯ୍ୟନ୍ତ ଗୋଟେ ଟ୍ୟାକ୍ସି ନେବାକୁ ପଡ଼ିବ। ଫେରି ପାରି ହେଇଗଲା ପରେ ଆମେ ଡାଇରେକ୍ଟଲି ବଞ୍ଜୁଲରେ ଯାଇ ପହଞ୍ଚିବା, ଗାମ୍ବିଆର କ୍ୟାପିଟାଲ ସିଟି। ଚାଲ ଯିବା, ଦେଖିବା କ'ଣ ହେଉଛି। ମୁଁ ତ ରେଷ୍ଟ ବି ନେଇନି କାଲିଠୁ, ପୁରା ଅନଲିମିଟେଡ଼ ଭିଡ଼ିଓ ବନଉଛି। କାଲି ସକାଳେ ବନେଇଥିଲି, 4ଟା ବେଳେ ବନେଇଥିଲି, ଆଜି ସକାଳୁ ବନଉଛି। ପୁଣି ଯାଇଥିଲି ଏଠି ଗାମ୍ବିଆ ଏମ୍ବାସି, ବେକାର ସୁନ୍ଦରରେ ଯାଇଥିଲି। ତ ଭାଇ ଦେଖିପାରୁଥିବ କେତେ ଜଣ ପୁରେଇଛନ୍ତି। ଏଡ଼ିକି ବଡ଼ ମିନି ଭ୍ୟାନ୍, ଆମର ଯେଉଁ ଓମିନି ନଥାଏ, ଓମିନି ଠାରୁ ଜଷ୍ଟ ଟିକେ ବଡ଼। ଆଉ ଏଥିରେ 15 ଜଣଙ୍କୁ ପୁରେଇଛନ୍ତି ଭାଇ। ଆଉ ଏଠି ଟ୍ରାଭେଲ୍ କଲେ ଏ ଏକ୍ସପିରିଏନ୍ସ କରିବାକୁ ମିଳିବ। ସେଇଆକୁ ହିଁ ଏକ୍ସପିରିଏନ୍ସ କରିବା ପାଇଁ ମୁଁ ଏଠି ଆସିଥିଲି ଜଷ୍ଟ। ଆମେ ଭାଇ ଏଠୁ ଯିବୁ ଫାଷ୍ଟ କାରାଙ୍ଗ ସିଟି ଗୋଟେ ଅଛି, ବଡ଼ ଟାଉନଟା ସେଠି। ସେଠୁ ଛାଡ଼ିଦେବ ଆମକୁ। ତାପରେ ସେଠୁ ଆମେ ବାରା ଯେଉଁ ଆଉ ଗୋଟେ ରହିଲା, ଯେଉଁ ତାଙ୍କର ଯେଉଁ ଗାମ୍ବିଆ ରିଭର ପର୍ଯ୍ୟନ୍ତ ସେଠି ଗୋଟେ ସେଠି ବାରା, ତାଙ୍କ ସେଠିକି ଆମେ ଗୋଟେ ଗାଡ଼ି ନେଇକି ଯିବୁ, ଟ୍ୟାକ୍ସି ନେଇକି। ତାପରେ ସେଠୁ ଆମେ ଫେରି ନେଇକି ବଞ୍ଜୁଲ ଯିବୁ। ଏଇଟା ଦେଖାଉଛି ଭାଇ ଏଠି 225 କିଲୋମିଟର ଆଉ 3 ଘଣ୍ଟା 40 ମିନିଟ୍ ଟାଇମ୍ ଦେଖାଉଛି। ଆଉ ଭାଇ ମୋ ପଛରେ ଦେଖିପାରୁଥିବ କେତେ ଜଣ ଅଛନ୍ତି, କେତେ ଜଣ ପୁରେଇଛନ୍ତି ଆଉ ସବୁ ଅନେଇଛନ୍ତି, ସବୁ ଗାଡ଼ି ମାଡ଼ି ଅନଉଛନ୍ତି, ଖାଇବେ ସବୁ। ଭାଇ ଅଛନ୍ତି ଫ୍ରେଣ୍ଡଲି ଲୋକ, କିନ୍ତୁ ଏଇ ଯେଉଁ ସ୍ତ୍ରୀ ଲୋକଟା ତାର ଟିକେ ପ୍ରୋବ୍ଲେମ୍ ଅଛି। ଆମେ ଏଠି ଗୋଟେ ଜାଗାରେ ଓହ୍ଲେଇଛୁ ଭାଇ, ଦେଖିପାରୁଥିବେ ଭାଇ ଯାଉଛନ୍ତି, ସେ ଭାଇ ବି ଯାଉଛନ୍ତି, ଆମେ ସାଙ୍ଗ ହେଇ ଯାଉଛୁ। ଏଠୁ ମୋତେ ଭୋକ କଲାଣି ଜୋର। ଏଠି ଭାଇ ହଁ I one banana. ତ ଏଠି ଦେଖିପାରୁଥିବେ ଭାଇ ପୁରା ଫ୍ରେଶ୍ ଫ୍ରୁଟ୍ ଆଙ୍କର ଏଠି ପୁରା ଏଠି ବି ଅଛି, ଏଠି ବି ଫ୍ରେଶ୍ ଫ୍ରୁଟ୍ ଦେଖିପାରୁଥିବେ ଅରେଞ୍ଜ। ଆଉ ଏଠି ଆଉ aunty, how much for this? ପୁରା ଦେଖିପାରୁଥିବେ ପୁରା ଫ୍ରେଶ୍ ଅଛି। ନେବା ଖାଇବା ଆଉ ଚାଲ ଆଉ ଗୋଟେ ୱାଟର ବୋଟଲ ନେବା ପିଇବା। How much for this?
1000.
1000. Okay, 1000 କହୁଛି ଭାଇ, ନେବା ଖାଇବା ଆଉ। ହ୍ୟାଲୋ ବଞ୍ଜୁ, Ça va. ଏଠି ଗୋଟେ ଫ୍ରେଣ୍ଡଲି ଭାଇ ମିଳିଗଲେ। ଏଠି ଆମେ ଆସୁ ପାଣି ନେବା ପାଇଁ। ହ୍ୟାଲୋ କହୁଛି, ନୋ ରେକର୍ଡ଼ିଂ। ଚାଲ ଭାଇ, ତମକୁ କିଛି ସିନେମେଟିକ୍ ସର୍ଟ ବି ଦେଖେଇବି ଏଠି। Yeah, I want one bottle. ତ ଭାଇ, କଦଳୀ ଖାଉଛି, ଦେଖିପାରୁଥିବ। ଏଇଟା ଭାଇ ପଡ଼ିଲା 1000 ସିଫାର, ଆରାଉଣ୍ଡ 150 ଟଙ୍କା ଭଳିଆ। ଏଇଟା ଭାଇ ଦେଖିପାରୁଥିବ, ଏଇଟା ବାଦାମ ଅଛି, 50 ସିଫାର। I am recording myself. So ଭାଇ ଏ ମୋତେ ଦେଲେ। Brother, Is it gift from you?
Gambia. Yeah, okay.
ଭାଇ, ଏଇଟା ତମେ ଏକ୍ସପେକ୍ଟ କରିବା କଥା ନୁହଁ, ଯଦି ଦେଉଛନ୍ତି ବହୁତ ଖୁସି ହେବା କଥା। ଆଉ ଏଇଟା ଆମର କେତେ 100 ସିଫାର ପଡ଼ିଲା। ବହୁତ ହି ଫ୍ରେଣ୍ଡଲି ଲୋକ ଥାନ୍ତି ଗାମ୍ବିଆର, ଲୋକାଲ ଲୋକ ବି ବହୁତ ଫ୍ରେଣ୍ଡଲି ଅଛନ୍ତି ଏଠି, କିଛି ମୋତେ ପ୍ରୋବ୍ଲେମ୍ ହେଉନି। ଗୋଟେ ଜିନିଷ ଦେଖାଉଛି ଭାଇ ତୁମକୁ, ଆଫ୍ରିକାର ଲୋକମାନେ ବହୁତ ହାର୍ଡ଼ ୱାର୍କିଂ ଥାଆନ୍ତି। ଏଠି ସେମାନେ ଦେଖିପାରୁଥିବ, ଏଠି ଟିକେ ଗାଡ଼ି ରହିଲେ ଷ୍ଟପ୍ ପାଖରେ ଆସିକି ଏଠି ଜିନିଷ ଗୁଡ଼ା ବିକନ୍ତି। ଦେଖିପାରୁଥିବ, ସେଠି ବହୁତ ସାରା ଲୋକ ଅଛନ୍ତି ଆଉ ଏଠି ବିକୁଛନ୍ତି ଆସିକି ଆଣ୍ଟି ମାନେ। ତ ସେଇ ଭାଇ, ଆହୁରି ବହୁତ ହି ଇଣ୍ଟରେଷ୍ଟିଂ ଜର୍ଣ୍ଣି ରହିବ ଏଇଟା, ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ରହିବ। ଏମିତି ମୋ ସାଙ୍ଗରେ ବନେଇକି ରୁହନ୍ତୁ, ଆଉ ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଦେଖେଇବି। ଆଉ ଦେଖିପାରୁଥିବେ, ସେପଟରେ ବି କିଛି ଅଛନ୍ତି ଆଣ୍ଟି ମାନେ। ହଁ, ସେଠି ବସିଛନ୍ତି ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ବସିଛନ୍ତି, ସେଠି ବି ଆଣ୍ଟି ବସିଛନ୍ତି। ଆମ ଡ୍ରାଇଭର ଭାଇ ଯାଇଥିଲେ, ଏବେ ଆସୁଛନ୍ତି, ଆମେ ଯିବା। Let's go. ତ ଫାଇନାଲି ଭାଇ ଆସି ପହଞ୍ଚି ଯାଇଥିଲି। ତାଙ୍କର ଏଠି ବାହାର ଗୋଟେ ଜାଗା ଅଛି, ବୋଟ୍ ଯାଏ, ଫେରି ଯାଏ ବଞ୍ଜୁଲ ତାଙ୍କ କ୍ୟାପିଟାଲକୁ କାରାଙ୍ଗ ବର୍ଡ଼ରରୁ। ସେଇଠି ଭାଇ ଷ୍ଟାମ୍ପ ନେଇକି ଇମିଗ୍ରେସନ୍ କ୍ଲିୟର କରିକି ଆଇଲି। ତା ଏଠୁ ହେଉଛି 40 ମିନିଟ୍ ପାଖାପାଖି। ତାପରେ ଏଠୁ ପୁଣି ଯିବୁ ଫେରି ପାରି ହେଇକି ବଞ୍ଜୁଲ ତାଙ୍କ କ୍ୟାପିଟାଲ। ଏମିତି ଆରାଉଣ୍ଡ ଭ୍ୟୁ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଟର ବାର ଇଏର ପଟରୁ ଆମେ ଫେରି ନେଇକି ଯିବୁ ଏଇଖିଣା। ଏମିତି ଦେଖିପାରୁଥିବେ ଆରାଉଣ୍ଡ ଭ୍ୟୁ ପୁରା କଳା କଳା ଅଛି ଭାଇ ରାତିଟା। ମୁଁ ଗୋଟେ ଜାଗାରେ ପହଞ୍ଚିକି ଭାଇ ଇମିଗ୍ରେସନରେ କ'ଣ ହେଲା, ଯେତେବେଳେ ଏକ୍ଜିଟ୍ ନେଉଥିଲି ଆଙ୍କର ସେନେଗଲର ଯେତେବେଳେ ଏକ୍ଜିଟ୍ ନେଉଥିଲି ସେଠି କ'ଣ ହେଉଥିଲା, ଆଉ ଯେତେବେଳେ ଏଠି ଏଣ୍ଟ୍ରି ନେଲି ତାର ଯେଉଁ ଏଠି ଯେତେବେଳେ ଏଣ୍ଟ୍ରି ନେଲି ଗାମ୍ବିଆରେ ସେତେବେଳେ କ'ଣ ହେଲା ଇମିଗ୍ରେସନ୍ କହିବି। ଦେଖିପାରୁଥିବେ, ଏମିତି ଲୋକ ସବୁ ଆଉଛନ୍ତି ଫେରିରେ, ପୁରା ଟୋଟାଲ୍ ଲୋକ ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଲୋଡ଼ ହେଇକି ଆଉଛି। ଦେଖିପାରୁଥିବେ, ପୁରା କଳା କଳା, ତ କିଛି ଦେଖି ଆଉନଥିବ। ହଁ, ମୋ ହାତଟା ଦେଖାହେଉଛି। ଏଇଟା ଟିକେଟ୍ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା କେତେ 35 ଦଲାସି, 35 ଦଲାସି ହେଇଗଲା ଆରାଉଣ୍ଡ ସେଇ 45-50 ଟଙ୍କା ଭଳିଆ। ଆଉ ଦେଖିପାରୁଥିବେ ଲୋକ ଆସୁଛନ୍ତି ଏଇଠି। ଏତେ କଳା ଦେଖାଯାଉଛି କ'ଣ ମୁଁ ଜାଣିପାରୁନି। ଆଇଫୋନ୍ରେ ତ ଟିକେ ହେଲେ ଦେଖାଯିବା କଥା ରଙ୍ଗୀନ, କ୍ୟାମେରାରେ ତ ପୁରା କଳା ଦେଖାଯିବା କଥା। ମୁଁ ତ କଳା ଦେଖାଯାଉଛି, ଆଉ ଏମାନେ କ'ଣ ଧଳା ଦେଖାଯିବେ। ଚାଲ ଭାଇ ଯିବା, ଆଉ ପହଞ୍ଚିକି ମୁଁ କହିବି ଇମିଗ୍ରେସନରେ କ'ଣ ହେଲା ମୋ ସାଙ୍ଗରେ। ଆଉ ଫାଇନାଲି ଏଖିନା ଏ ଭାଇ ଜଣଙ୍କୁ ମୁଁ ନେଇ ଆସିବା ଚାହୁଁଛି ଯେଉଁ ଫ୍ରେମ୍ରେ, କାହିଁକିନା ବହୁତ ହି ହେଲ୍ପ କରୁଛନ୍ତି ମୋର ଆଜି। ତ ଭାଇ କ'ଣ ହେଲା, ଯେତେବେଳେ ଏକ୍ଜିଟ୍ ନେବାକୁ ଆଇଲି ସେନେଗଲ ବଡ଼ ଯେଉଁ ଇମିଗ୍ରେସନ୍ ଅଫିସକୁ, ମୋ ପାସପୋର୍ଟ ନେଲା, ସାଇଡ଼୍ରେ ମୋତେ କହିଲା, "Give me 5,000." 5,000 CFA ମତଲବ ହେଇଯାଉଛି 1000 ଟଙ୍କା ଭଳିଆ। ମୁଁ କହିଲି, "Why? I am just taking exit from your country, why pay? ମୁଁ କାହିଁ ମୁଁ ତୁମ କଣ୍ଟ୍ରିରୁ ଏକ୍ଜିଟ୍ ନେଉଛି, ମୁଁ କାହିଁ ତୁମକୁ ମାନେ ପେ କରିବି?" କହୁଛି ଭିଜା। ମୁଁ କହିଲି, "It's visa free for Indian." ତାପରେ ମୋତେ କହୁଛି, "No, you have to pay. Mali, Mauritania ସେମାନେ ସମସ୍ତେ ପେ କରୁଛନ୍ତି, ତୋତେ ବି ପେ କରିବାକୁ ପଡ଼ିବ।" ମୁଁ କହିଲି, ଭାଇ ଏମିତି କ'ଣ କଥା, ମୁଁ ଦେବିନି ଟୋଟାଲ୍। ମୁଁ କହିଲି, ମୁଁ ଗୋଟେ ୟୁଟ୍ୟୁବର, ମୁଁ ତମ କଣ୍ଟ୍ରି ତମ ବର୍ଡ଼ର ନାଁରେ କହିବି ଏଠି ଏମିତି ଚାଲିଛି, କରପସନ୍ ଚାଲିଛି। ତାପରେ ଆଉ ଜଣେ ଆଇଲା, ପୁରା ସେ ଚିଲେଇଲା ଏଠି, ଇଏ ସିଏ ସିଏ, ତତେ ଦବୁନୁ ଏକ୍ଜିଟ୍, ତୁ ଯିବୁ Dakar, you have to return Dakar, you can exit from there, I will not exit you. ଭାଇ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ତାପରେ ମୁଁ ପୁରା ଗରମ ଖାଉଥିଲି ସେଠି। ତାପରେ ଭାଇ ଗଲେ, ଭାଇ କହିଲେ, ରହ ଟିକେ କାମ୍ ହେଇ କଥା, you have to calm and quiet here. ମୁଁ କହିଲି, ଓକେ, ଠିକ୍ ଅଛି। ଭାଇ ତାପରେ କଥା ହେଲେ, ଭାଇ ତାଙ୍କ, ମୁଁ କହିଲି ମୋ ଭିତରେ 5,000 ନାହିଁ। ଭାଇ ତାପରେ 5,000 ଟଙ୍କା ଦେଲେ। ତାପରେ ମୁଁ ଆସି ତାଙ୍କୁ 5,000 ଟଙ୍କା ରିଟର୍ନ କଲି। ଭାଇ ମତଲବ ବହୁତ ହି ହେଲ୍ପଫୁଲ୍ ବନ୍ଦା, ମାନେ ଟ୍ରଷ୍ଟ ବି ମୋ ଉପରେ ଟ୍ରଷ୍ଟ କରିକି ଯାଉ ମୋ ପାଇଁ ଠିଆ ହେଲେ। ଭାଇ ମୋ ପାଇଁ ଠିଆ ହେଲେ ସେଠି। ତାପରେ ପୁଣି ସେଠୁ ଆସିକି ପୁଣି ଏଠି ଗାମ୍ବିଆ ଇମିଗ୍ରେସନ୍ ଗଲୁ। ଭାଇ ଗାମ୍ବିଆ ପୁରା କରିଦେଇଛି ପୁରା ଇଏଟା ପୁରା କମ୍ପଲସରି ତୁମକୁ ଇଏ କ୍ଲିୟରାନ୍ସ ନେବାକୁ ପଡ଼ିବ। ମୁଁ ଏଇ ଡଙ୍କି ଫଙ୍କି ବୋଧେ ନେଉଛନ୍ତି ସେଇ ପାଇଁ ବୋଧେ। ତାପରେ ସେଠି ମୁଁ ଗଲି ଭାଇ, କ୍ଲିୟରାନ୍ସ ମୋ ନଥିଲା। ମୁଁ କହିଲି, ମୁଁ ସେଇଠୁ ମୋର ଦରକାର ଥିଲା ଏଠି ତାଙ୍କ କତିରେ କାମ, ସେଠି ମୁଁ ପୁରା ହମ୍ବଲ ହେଇଗଲି ତାଙ୍କ କତିରେ। ମୁଁ କହିଲି, "Please, you can do something, immigration ଅଫିସରଙ୍କୁ କହିଲି। ଭାଇ ବି ରିକ୍ୱେଷ୍ଟ କଲେ ସେଠି ଯାଇକି। ତାପରେ ମୋତେ କହିଲେ, ହଉ ଠିକ୍ ଅଛି, ତୁମକୁ କିନ୍ତୁ ଯେତିକି କ୍ଲିୟରାନ୍ସ ପାଇଁ ଯେତିକି ଟଙ୍କା, ସେତିକି ଟଙ୍କା ମୋତେ ଦିଅ। ମୁଁ ମୋତେ କହିଲେ $100, ମୁଁ କହିଲି $80। କହିଲା ଓକେ। ଭାଇ, ମୁଁ ଏଇଠି ଦଉ ଦଉ ଭାଇ ନା ମୋର 90 ପଳେଇଛି, ଆଉ 20 ଟଙ୍କିଆ ଡଲାର ଦୁଇଟା ପଳେଇଛି, ଆଉ 50 20 ଦୁଇଟା 90। ମୁଁ କହିଲି, "Give me this one, I will." କହୁଛି, "No, no, you can give this one for me." ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆଇଲୁ ପୁଣି ଭାଇ ପୁଣି $100 ସେ ମୋ ପାଇଁ ଦେଇଛନ୍ତି ଯେ ମୁଁ ତାଙ୍କୁ ରିଟର୍ନ କରିନି। $100 ମୋ ପାଇଁ ପେ କରିଛନ୍ତି ଟ୍ୟାକ୍ସି, ମୁଁ ତାଙ୍କୁ ଗଲେ ସେଠି ବାଞ୍ଜୁଲରେ ରିଟର୍ନ କରିବି। ତାପରେ ଏଠି ଆସିଲି, $35 ବି ମୋ ପାଇଁ ଦେଇଛନ୍ତି, ମୁଁ ତାଙ୍କୁ ସେଠି ଗଲେ ରିଟର୍ନ କରିବି ଆଉ ଚେଞ୍ଜ କରିକି। ବହୁତ ହେଲ୍ପ କଲେ ଏମିତି, ମତଲବ ତାଙ୍କ ଭଳିଆ ପର୍ସନାଲିଟି, ହ୍ୟୁମାନିଟି ଭାଇ ଆଫ୍ରିକାରେ ମିଳିବା ବହୁତ କଷ୍ଟ। ତ ସେ ଭାଇ ଆପ୍ରିସିଏସନ୍ ଜଣାଉଛି। Thank you so much, brother. I will invite you India one day, sure. And I will host you at the time.
No problem.
Yeah.
I will have
Accommodation, your food, everything is free for India. I am inviting you.
Okay,
Yeah, sure. I'm not joking actually.
Okay, I know.
Yeah, I'm not joking. ତ ସେ ଭାଇ
Also nice.
Yeah.
Network.
ତ ଭାଇ ମୋତେ ପୋଲିସ, ହଁ, ପୁଣି ଏଠି ଏଣ୍ଟ୍ରି କରିସାରିଲା ପରେ ପୁଣି ଭାଇ ତାଙ୍କର ଯେଉଁ ଗୋଟେ ସିକ୍ୟୁରିଟି ବାଲା ଚେକ୍ କରନ୍ତିନି, ସେଠି ଅଟକେଇଦେଲେ। କହିଲେ, ତୋର କ୍ଲିୟରାନ୍ସ କାହିଁ? ଭାଇ ମୁଁ କହିଲି ଆଉ ନାହିଁ ଭାଇ। ତାପରେ କହିଲେ, କଥା ହେଲେ କ'ଣ ସାର୍, ପୁଣି କହିଲେ ଯେଉଁ ଗୋଟେ ନମ୍ବର ଦେଇଥିଲା ସେ ଯେଉଁ ଇମିଗ୍ରେସନ୍ ବାଲା ଯେତେବେଳେ ପଇସା ନେଇଥିଲା, ସେ ନମ୍ବର ସେ ଫୋନ୍ କଲେ, ପୁଣି ସେ ଯାଉ ଦେଲେ କ'ଣ କଥା ହେଲେ, ତାପରେ ମୋତେ ଛାଡ଼ିଦେଲେ। କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆରାମସେ 2-4 ଦିନ ରହିକି, 4-5 days I can stay here easily, I can. Yeah. ତାପରେ 4 ଦିନ ପାଇଁ ମୋତେ 14 ଡେଜ୍ ପାଇଁ ଦେଇଦେଇଛନ୍ତି, ମୁଁ ତ 14 ଡେଜ୍ ପାଇଁ ରହିବି। ତ ଚାଲ ଭାଇ, ସେୟା ମୁଁ କିଛି ହୋଟେଲ ଫୋଟେଲ ବୁକିଂ କରିନି, କିଛି କରିନି, ପଳେଇ ଆଇଛୁ ଭାଇ ସେମିତି। ତ ଯିବା, କ'ଣ ବୁକିଂ କରିବା, ତାପରେ ଯିବା। ଆଉ ଏମିତି ଦେଖିପାରୁଥିବେ ଫେରି ଏପଟରେ ଭାଇ, ଏ ଫେରିରେ ଟୋଟାଲ ଲୋଡ଼ ଫୋଡ଼ ହେଉଛି, ବାଞ୍ଜୁଲ ଯିବ ସବୁ ଏଇଟା, ସେପଟେ ବାଞ୍ଜୁଲ। ଏଠି କାର୍ ଫାର୍ ସବୁ ଲୋଡ଼ ହେଉଛି। ଏମିତି କିଛି ଅଛନ୍ତି, ଇଏ ଆଣ୍ଟି ଜଣ ଆସି ଇଏ କରୁଛନ୍ତି ବିକିବା ପାଇଁ, ପଛରେ ବି ଏମିତି ବସିଛନ୍ତି ସବୁ ଲୋକ, ଆଉ ଭାଇଙ୍କ ସିଷ୍ଟର ସେଠି ବସିଛନ୍ତି। ତ ସେ ଭାଇ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଗୋଟେ ଭଲ ପଜିଟିଭ୍ କମେଣ୍ଟ ମୋ ପାଇଁ ନିହାତି ଛାଡ଼ିଥିବେ, ସେଇଟା ମୋତେ ମୋଟିଭ୍ କରିବ, ସେଇଟା ମୋ ପାଇଁ ଇନ୍ସପିରେସନ୍, ମୋଟିଭେସନ୍ ଭିଡ଼ିଓ ବନେଇବା ପାଇଁ। ରହିଲି ଭାଇ, ଜୟ ଜଗନ୍ନାଥ, ବନ୍ଦେ। ଗାମ୍ବିଆର ଡାର୍କ ରିଆଲିଟି, ଯେଉଁ ଗାମ୍ବିଆ ପାଇଁ ବଦନାମ, ଏଠିକାର ଗଭର୍ଣ୍ଣମେଣ୍ଟ ତା ପାଇଁ ବି ଟେନସନ୍ ପୁରା। ଦେଖିପାରୁଥିବେ, ଏଠି ଗୋଟେ କାଳିଆ ଝିଅ ସାଙ୍ଗରେ ଆଉ ଗୋଟେ ଧଳା ଇଏ ଆସୁଛି, ଆଉ ସେଠି ଡିଲିଂ ଚାଲିଛି ଗୋଟେ ଧଳା ଝିଅ ସାଙ୍ଗରେ ଗୋଟେ କଳା ପୁଅ।